ଭାରତରେ ଧୁମ୍ ମଚାଉଛି ଆଥରର ନୂଆ ଭାରିଆଣ୍ଟ। ଆକ୍ଟିଭା ଜୁପିଟରକୁ ଟକ୍କର ଦେଉଛି ଶସ୍ତା ଇ ବାଇକ୍। କମ୍ ଦାମରେ ଜବରଦସ୍ତ ବ୍ୟାଟେରୀ। ବଢୁଛି ଇଲେକ୍ଟ୍ରିକ୍ ସ୍କୁଟର, ବାଇକ୍ ଓ କାରର ଡିମାଣ୍ଡ। ଭାରତରେ ପେଟ୍ରୋଲ ଓ ଡିଜେଲର ଦାମ ଦିନକୁ ବୃଦ୍ଧି ପାଉଥିବାରୁ ଗ୍ରାହକ ଏବେ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବାକୁ ଅଧିକ ପସନ୍ଦ କରୁଛନ୍ତି। ଖାସ୍ ଏଥିପାଇଁ ବୃଦ୍ଧି ପାଇବାରେ ଲାଗିଛି ଇ ଭେହିକିଲ୍ର ଚାହିଦା। ଏହାକୁ ନଜରରେ ରଖି ଉଭୟ ଭାରତ ସମେତ ବିଦେଶୀ କମ୍ପାନୀ ପ୍ରସ୍ତୁତ କରୁଛନ୍ତି ସେମାନଙ୍କର ନୂଆ ନୂଆ ଭାରିଆଣ୍ଟର ଇଲେକ୍ଟ୍ରିକ୍ ସ୍କୁଟର, ବାଇକ୍ ଓ କାର୍। ପୂର୍ବରୁ କେବଳ ଭାରତୀୟ ବଜାରରେ ଦମ୍ ଦେଖାଉଥିଲା ଓଲା ଇ ସ୍କୁଟର। ହେଲେ ଏବେ ବଦଳିଛି ଚାହିଦା ଓ ଗ୍ରାହକଙ୍କ ଡିମାଣ୍ଡ। ଓଲାର ପ୍ରାଇସ୍ ଅଧିକ ଥିବା ଯୋଗୁଁ ଏବେ ଭାରତରେ ଲଞ୍ଚ ହେବାରେ ଲାଗିଛି ନୂଆ ନୂଆ ଭାରିଆଣ୍ଟର ଶସ୍ତା ତଥା ହାଇସ୍ପିଡ୍ ଇଲେକ୍ଟ୍ରିକ୍ ସ୍କୁଟର। ଏପରି କ୍ଷେତ୍ରରେ ପ୍ରଖ୍ୟାତ ଇ ସ୍କୁଟର ନିର୍ମାତା ଆଥର ପକ୍ଷରୁ ପ୍ରସ୍ତୁତ ହୋଇଛି ଆଟ୍ରାକ୍ଟିଭ୍ ଲୁକ୍ ସହ ଅତ୍ୟାଧୁନିକ ଫିଚର୍ସଯୁକ୍ତ ଆଥର 450X model. ଆଥରର ନୂଆ ମଡେଲଟି ଭାରତରେ ଲଞ୍ଚ ହୋଇସାରିଥିବା ବେଳେ ଏହା ପ୍ରଖ୍ୟାତ ଟୁ ହ୍ୱିଲର ଟିଭିଏସ୍ ଜୁପିଟର ଓ ଆକ୍ଟିଭା ଇଲେକ୍ଟ୍ରିକକୁ ବି ଦେଉଛି ଜବରଦସ୍ତ ଟକ୍କର। କାରଣ ଏହାର ବ୍ୟାଟେରୀ ଯେତିକି କ୍ଷମତାଯୁକ୍ତ, ଲୁକ୍ ମଧ୍ୟ ସେହିପରି ଦମଦାର। ହେଲେ ଏହାର ପ୍ରାଇସ୍ ଅନ୍ୟାନ୍ୟ ଇ ସ୍କୁଟର ତୁଳନାରେ ଯଥେଷ୍ଟ କମ୍। ତେଣୁ ଏହା ଭାରତରେ ନିଜର ଦମ୍ ଦେଖାଉଛି। ଭାରତୀୟ ମାର୍କେଟରେ ଏବେ ଏହି ମଡେଲଟି ଏକ ବ୍ରାଣ୍ଡ ବନିଯାଇଛି। ଖାସ୍ ଏଥିପାଇଁ କମ୍ ଦାମର ସ୍କୁଟର ମଧ୍ୟରେ ଧୁମ୍ ମଚାଉଛି ଆଥର ଇଲେକ୍ଟ୍ରିକ୍। କିଛିଦିନ ପୂର୍ବରୁ ଆଥରର ଏକ ମଡେଲ ଲଞ୍ଚ ହୋଇଥିବା ବେଳେ ଏହା ବଜାରରେ ନିଜର ଦମ୍ ଦେଖାଇଥିଲା। କମ୍ପାନୀକୁ ମିଳିଥିଲା ଅଦ୍ଭୁତପୂର୍ଣ୍ଣ ସଫଳତା। ଖାସ୍ ଏଥିପାଇଁ କମ୍ପାନୀ ପକ୍ଷରୁ ଏହାର ନୂଆ ଭାରିଆଣ୍ଟ 450X launch କରିଛି ଆଥର। ଟିଭିଏସ୍ ଜୁପିଟର ଏବଂ ହୋଣ୍ଡା ଆକ୍ଟିଭା ଇଲେକ୍ଟ୍ରିକ୍ ତୁଳନାରେ ଏହାର ଦାମ ଅନ୍ୟୁନ 15,000 ଟଙ୍କା କମ୍ ରହିଛି। ହେଲେ ପରଫର୍ମାନ୍ସରେ ଏହା ଉପରୋକ୍ତ ଦୁଇଟି ସ୍କୁଟର ତୁଳନାରେ କୌଣସି ଗୁଣରେ କମ୍ ନୁହେଁ ବୋଲି କହିଛି କମ୍ପାନୀ। ଏହାର ଆଟ୍ରାକ୍ଟିଭ୍ ଲୁକ୍ ସହ ଜବରଦସ୍ତ ଫିଚର୍ସ ସ୍କୁଟର ଚାଳକଙ୍କୁ ଦେଉଛି ଦମଦାର ଥ୍ରିଲ୍। ଖୁବ୍ ଶୀଘ୍ର ଏହାର ନୂଆ ଭାରିଆଣ୍ଟ ମଧ୍ୟ ବଜାରକୁ ଆସିବ ବୋଲି ଆଥର କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।